ଆପଣମାନେ ଜାଣିଥିବେ, ପର୍ଟିକୁଲାରଲି ଏଇ ଦେଓଗଡ଼ ଜିଲ୍ଲାରେ କିଛି ଲୋକ ଏମିତି ଜନ୍ତୁ ଶିକାର କରୁଛନ୍ତି ଏବଂ ହାତୀର ଦାନ୍ତ, ବାଘ ଛାଲ ଏସବୁ ଜିନିଷ କରୁଛନ୍ତି। ସେଥିପାଇଁ ସବୁ ଥାନା ଇନ୍ସପେକ୍ଟରମାନଙ୍କୁ କୁହାହେଇଥିଲା ୟା ବିଷୟରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାକୁ। ଆଜି ରିଆମାଳ ପୋଲିସ ପାଖରେ ଗୋଟେ ଭଲ କ୍ରେଡିବୁଲ୍ ଇନଫର୍ମେସନ୍ ପହଞ୍ଚିଥିଲା। 2 ଜଣ ଲୋକ ଆସି ଗୋଟେ ଯୋଡ଼ିଏ ହାତୀ ଦାନ୍ତ ବିକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ସେଇ ଇନଫର୍ମେସନକୁ ୱାର୍କଆଉଟ୍ କରିକି IIC Riamal ଓ ତାଙ୍କ ଟିମ୍ ସେମାନେ 2 ଜଣ ଲୋକଙ୍କୁ ଡିଟେନ୍ କରିଥିଲେ। ସେମାନେ 2ଟା ମୋଟରସାଇକେଲରେ ଆସି ଆମର ଗୋହିରୀ ଡ୍ୟାମ୍ ପାଖରେ ହାତୀ ଦାନ୍ତ ବିକିବା ପାଇଁ ପ୍ଲାନିଂ ଚଲେଇଥିଲେ। ଏମାନେ ତାଙ୍କୁ ଯେତେବେଳେ ଅଟକେଇଲେ ଏବଂ ସର୍ଚ୍ଚ କଲେ, ତାଙ୍କ ପାଖରୁ 2ଟା ହାତୀ ଦାନ୍ତ ମିଳିଲା ଏବଂ ସେମାନଙ୍କୁ ପଚାରିବାରେ ଜଣଙ୍କ ନାଁ ପିଟର ଟିଗା ଓ ଅନ୍ୟ ଜଣଙ୍କ ନାଁ ଫଗୁଆ ବୋଲି ସେମାନେ କହିଲେ। ତାଙ୍କୁ ସର୍ଚ୍ଚ କରିବାରେ 2ଟି ହାତୀ ଦାନ୍ତ ମିଳିଲା, ଯେଉଁ ହାତୀ ଦାନ୍ତକୁ ସେମାନେ କାଟି ଦେଇଛନ୍ତି। ଗୋଟେ ବଡ଼ ହାତୀ ଦାନ୍ତକୁ 3 ପିସ୍ କରି କାଟି ଦେଇଛନ୍ତି। ଟୋଟାଲ 6 ପିସ୍ ମିଳିଛି ଏବଂ ଟୋଟାଲ ତାର ଓଜନ ହେବ 11 କିଲୋ 164 ଗ୍ରାମ। ତେଣୁ it is a very good detection ଏବଂ ରିଆମାଳ ପୋଲିସ ଏଇ ହାତୀ ଦାନ୍ତ ଯୋଡ଼ିଏ ଡିଟେକ୍ଟ କରିବାରେ ସକ୍ଷମ ହୋଇଛି। ଆଜି ଆମେ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ।